ଥିବେ ସମସ୍ତେ ଭଲରେ ଆଶା କରୁଛି। ମୁଁ ଆଜି ଆଣିଛି ଏକ ଗୋଟେ ନୂଆ ରେସିପି, ଅଣ୍ଡା ବିରିୟାନୀ। ତ ଅଣ୍ଡା ବିରିୟାନୀ କେମିତି କ'ଣ ବନାଉଛନ୍ତି ତାଙ୍କୁ ଚାଲ ଦେଖିବା। ପ୍ରଥମେ ଅଣ୍ଡାକୁ ମୁଁ ଆଗେ ପ୍ରଥମେ ତେଲରେ ତାକୁ ଭାଜି ଦେଉଛି। ସିଝେଇ ରଖିଦେଇଥିଲି। ସିଝେଇକି ଛଅଟା ଅଣ୍ଡାରୁ ଗୋଟେ ଅଣ୍ଡା ଅଲରେଡ଼ି ଭାଙ୍ଗିଗଲା, ଖରାପ ହେଇଗଲା, ଜଲ୍ଦି ଭାଙ୍ଗିଗଲା। ତ ଅଣ୍ଡାକୁ ନେଇ ତେଲ ଗରମ କରି ତାକୁ ଭାଜିକି ରଖିଦେଉଛି। ଆଉ 2ଟା ଆଳୁ ନେଇଛି, ଆଳୁକୁ ବି ତେଲରେ ଛାଣିକି ରଖିଦେଇଛି। ପିଆଜ ବି ବିରିୟାନୀରେ ପକାଇବା ପାଇଁ ପିଆଜ ବି ତାକୁ ଭାଜିକି ରଖିଦେଇଛି। ଆଉ ବିରିୟାନୀରେ ମସଲା ବନେଇବା ପାଇଁ, ଗ୍ରେଭି ବନେଇବା ପାଇଁ କଞ୍ଚା ଲଙ୍କା, ତେଜପତ୍ର ଆଉ ପିଆଜ ବି ଅଧା କାଟିକି ରଖିଦେଇଛି। ଅଦା ରସୁଣ ତାକୁ ପେଷ୍ଟ ବି ରଖିଛି। ଆଉ ବିରିୟାନୀ ଚାଉଳକୁ ତାକୁ ବାଉଲ୍ କରିକି ବାହାର କରିଦେଇଛି ଅଲରେଡ଼ି। ତାପରେ ଅଣ୍ଡା ହେଇସାରିଲା ପରେ ମୁଁ ତାକୁ ସେଇ ତେଲ ଥିଲା, ସେଇ ତେଲରେ ହିଁ ମୁଁ ଦେଇଦେଇଛି। ଜିରା ଟିକେ ଦେଇଦେଇଛି। ମୋ ପାଖରେ ଆଉ କିଛି ଡାଲଚିନି କିଛି ବି ନାହିଁ, ତ ମୁଁ ଯେତିକି ଥିଲା ସାଧା ସାଧାରେ ହିଁ ବନାଉଛି, ସିମ୍ପଲ୍ରେ। ତେଜପତ୍ର 2ଟା ତାକୁ ମୁଁ ପକାଇଦେବା ଆଗରୁ, କାହିଁକିନା ତେଜପତ୍ର ଗୋଲ ଦେଇଛି, ମୁଁ ଗୋଲମରିଚ ବି ପକାଇଥିଲି ଚାଉଳରେ, ବାହାର କରିଦେଇଛି। ହେଇସାରିଲା ପରେ ପିଆଜ ଦେବା। ତାକୁ କାଟିକି ରଖିଥିଲେ ତାକୁ ବି ଦେଇଦେଉଛି। ପିଆଜ, କଞ୍ଚା ଲଙ୍କା ଗୋଟାରେ ହିଁ ଛାଡ଼ିଛି ମୁଁ। ସେଥିରେ କିଛି ଏତିକି ଲଙ୍କା ଗୁଣ୍ଡ ନେଇଯାଇଛି ବିରିୟାନୀଟା କଲର୍ ହେବା ପାଇଁକି। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଦେଖ, ଗ୍ୟାସ୍କୁ ବି ସିମ୍ କରିଦେଇ ଦେଇଛି। କଲର୍ ହେଇସାରିଲାଣି, କାହିଁକିନା ମୁଁ କଲର୍ ଫଲର୍ କିଛି ଦେବିନି, ସିମ୍ପଲ୍ରେ ହିଁ ବନେଇବି, ସେଥିପାଇଁ ଲଙ୍କା ଗୁଣ୍ଡ ଦେଲି ବିରିୟାନୀ। ତାପରେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଦେଇକି ତାକୁ ଦେଖନ୍ତୁ, ଯେଉଁ ରାଇସ୍ଟା ବାହାର କରିଥିଲି ତା'ର ପାଣିଟା ବି ରଖିଥିଲି, କାହିଁକିନା ମୁଁ ଏଥିରେ ଦେଶୀ ଘିଅ ବି ଛାଡ଼ିଥିଲି। ରିଫାଇନ୍ ତେଲ ବି ଛାଡ଼ିଲେ ହେବ। ମୋ ପାଖରେ ଦେଶୀ ଘିଅ ଥିଲା, ମୁଁ ତାକୁ ଦେଶୀ ଘିଅ ଛାଡ଼ିଥିଲି। ମୁଁ ଏଥିପାଇଁ ରଖିଛି, ଗ୍ରେଭିରେ ମୋତେ ଏଇ ପାଣି ଫୋପାଡ଼ିବେ ନାହିଁ। ଏଇ ପାଣି ରଖିଛି ଯେଉଁଥିରେ କି ମୋତେ ଗ୍ରେଭିରେ ଦରକାର ହେବ। ଏଇ ପାଣିଟା ମୁଁ ଗ୍ରେଭିରେ ହିଁ ଦେବି। ଦେଖନ୍ତୁ, ମୁଁ ଟମାଟୋ 3ଟା ନେଇଯାଇଥିଲି, ସେଥିରେ ମସଲା ବନାଉଛି। ଟମାଟୋ ମୋର ହେଇ ଆସିଲାଣି, ତାକୁ ଗ୍ରେଭି ବନାଉଛି। ମସଲାକୁ କେବେ ବି ଚାଳିବେନି, ତାକୁ ଗ୍ୟାସ୍କୁ ସିମ୍ରେ ହିଁ ରଖି ତାକୁ କରୁଛି। ସେଥିରେ ମୁଁ ଲଙ୍କା ପାଉଡ଼ର ଆଉ ଚିକେନ୍ ମସଲା ଟିକେ ନେଇଯାଇଛି। ଦେଖନ୍ତୁ, ଆମର ଗ୍ରେଭି ଏବେ ରେଡ଼ି ହେଇସାରିଲାଣି। ଆଳୁ ଭାଜିକି ତାକୁ ରଖିଥିଲେ, ତାକୁ ଛାଡ଼ି ଦେଉଛି ଏଥିରେ। ଅଣ୍ଡା ରଖିଦେଇଛି, ମୁଁ ତାକୁ ପରେ ଛାଡ଼ିବି। ଆଉ ଆଳୁକୁ ଦେଇକି ତାକୁ ଗ୍ରେଭି ତାକୁ ବନେଇଦେଲି। ମୋ ପାଖରେ ଏଇ ଛୋଟ ଡେକ୍ଚିଟା ଅଛି, ଛୋଟଟା ହେବ କି ନାହିଁ ମୁଁ କନଫ୍ୟୁଜ୍ରେ, କାହିଁ ଘାଣ୍ଟିବା ପାଇଁ ହେବନି, ତ ସେଥିପାଇଁ ମୁଁ ତାକୁ କଢ଼େଇ ନେଇଛି। ତ କଢ଼େଇ ଦେଇକି ତାପରେ ରିଆରରେ ସବୁ ରାଇସ୍ ଆଉ ଅଣ୍ଡା ଆଉ ଗ୍ରେଭି ବି ପକାଇବାର ଅଛି, ତ ମୁଁ ଏଇ କଢ଼େଇଟା ନେଇଯାଇଛି। ମୁଁ ଗ୍ରେଭିକି ପତଳା କରିନି, ଏଇ ରେୟାରରେ ନେଇଛି, କାହିଁକିନା ମୋ ରାଇସ୍ଟା ଟିକେ ନରମ ହେଇଯାଇଛି, ସେଥିପାଇଁକି ମୁଁ ତାକୁ ଏଇ ଟାଇପ୍ରେ ନେଉଛି। ଯଦି ଯାହାର ରାଇସ୍ ଟିକେ ଟାଣ ପୁରା ମୋଟା ଥିବ, ତାହେଲେ ଏଇ ଗ୍ରେଭିକୁ ଟିକେ ପତଳା କଲେ ବି ଚଳିବ। ତ ମୋର ହେଇଯାଇଛି। ମୁଁ ଏବେ କଢ଼େଇ ବସାଇ ଦେଇଛି, ସେଥିରେ ଏବେ ମୁଁ ଦେଶୀ ଘିଅ ଛାଡ଼ିଦେବି। ମୋ ପାଖରେ ଦେଶୀ ଘିଅ ଅଛି, ମୋ ପାଖରେ ଦେଶୀ ଘିଅ ଅଛି ଅଲରେଡ଼ି। ମୋ ହଜବେଣ୍ଡଙ୍କର ତାଙ୍କ ସାଙ୍ଗ ସେଇ କେଉଁ ପଟର କହିପାରିବି, ୟୁପି କି ବିହାରର କହିପାରିବିନି, ତାଙ୍କୁ କହିଥିଲେ ଆଉ ଆଣିଦେବା ପାଇଁ, ତାଙ୍କେ ଆଣିଦେଇଛନ୍ତି ଦେଶୀ ଘିଅ ଆମ ପାଇଁ। ତ ମୁଁ ସେଥିରେ ଦେଶୀ ଘିଅ ଏବେ ଛାଡ଼ିଦେବି। ଦେଶୀ ଘିଅ ଅଲରେଡ଼ି ଦେଇସାରିଛି। ଆପଣଙ୍କ ପାଖରେ ରିଫାଇନ୍ ଥିଲେ ଆପଣ ରିଫାଇନ୍ ଦିଅନ୍ତୁ। ମୁଁ ଦେଶୀ ଘିଅ ପ୍ରଥମେ ଦେଇଦେଲି। ତାପରେ ଦେଶୀ ଘିଅ ପକାଇ ସାରିଲା ପରେ ମୁଁ ପୁଣି ଗ୍ୟାସ୍କୁ ଅଫ୍ କରି ପୁଣି ବାହାର କରିଦେଲି, କାହିଁକିନା ଲାଗିଯିବ ସେଥିରେ ମୁଁ ପକାଇଲା ବେଳେ। ଏବେ ଦେଶୀ ଘିଅ ଦେଇଛି, ଅଧା ଦେଶୀ ଘିଅ ମୁଁ ରଖିଦେଇଛି, ଟିକେ ଦେଇଛି, କାହିଁକିନା ଦେଶୀ ଘିଅ ଉପରେ ବି ପକାଇବାର ଅଛି। ତାପରେ ଏବେ ଦେଇଦେବା। ଏବେ ରଖିଥିବା ଗ୍ରେଭି ଦେଇଦେଉଛି। ହେଉନି ଭିଡ଼ିଓ ବନେଇବା ପାଇଁ ନିଜେ।
ଦେଇଦେଇଛି। ତାପରେ ପିଆଜ ଭାଜି ରଖିଥିବା ପିଆଜକୁ ବି ଛାଡ଼ିଦେବି ଅଧା। ଦେଖନ୍ତୁ, ତାପରେ ଅଣ୍ଡାକୁ ଦେଇଦେବା, ଅଣ୍ଡାକୁ ଦେଇଦେବା। 3ଟା ଅଣ୍ଡା ଦେଇଦେଇଛି। ଆଉ ଅଣ୍ଡା ପରେ ତାପରେ ଦେବି ମୁଁ ଆଉ 3ଟା ଅଣ୍ଡା। ତାପରେ ତା ଉପରେ ଆଉ ଥରେ ଗ୍ରେଭି ଦେଇଦେବି। ଗ୍ରେଭି ଦେଇଦେଲେ ତାପରେ ରାଇସ୍ ଦେଇଦେବା। ଦେଇଦେଲି। ତାପରେ ଏବେ ବାକି ରଖିଥିବା ଭଜା ପିଆଜକୁ ଦେଇଦେଉଛି। ଦେଲି। ଏବେ ଅଣ୍ଡା ଛାଡ଼ିଦେବା। ଅଣ୍ଡାକୁ ଏମିତି ପ୍ରେସ୍ କରିଦେବେ। ଆପଣ କହିଥିଲି ଗୋଟେ ଅଣ୍ଡା ମୋର ଭାଙ୍ଗି ଯାଇଥିଲା ଏମିତି, ସେଥିପାଇଁ ତାକୁ ଭଙ୍ଗା ଅଣ୍ଡାକୁ ଉପରେ ରଖିଦେଲି। ଏବେ ରଖିଥିବା ଦେଶୀ ଘିଅ ତାପରେ ଦେଇଦେବା। ଗ୍ୟାସ୍କୁ ସିମ୍ କରିଦେଇଛି ମୁଁ। ତାପରେ ବସେଇଦେଲି, ସବୁ ଦେଇ ସାରିଲି, ବସେଇଦେଲି। ତାପରେ ଏବେ ଘୋଡ଼େଇ ଦେବା। ତ ସବୁ ଦେଇକି ଘୋଡ଼େଇ ଦେବା। ସିମ୍ କରିକି ସବୁବେଳେ ଗ୍ୟାସ୍କୁ ସିମ୍ରେ ହିଁ ରଖିବେ। ସିମ୍ କରି ତାକୁ ବସେଇ ଦେଇଛି, କାହିଁକିନା ଏଇଟା ଜଲ୍ଦି ଟିକେ ଲାଗିଯାଏ, ସେଥିପାଇଁ ମୁଁ ଆହୁରି ସିମ୍ ପୁରା କରିଦେଇଛି। ଏବେ ଯାଉଛି ମୋର କିଛି କାମ କରୁଛି, ତାକୁ ମୁଁ କାମ କ୍ଲିୟର କରିଦେବି। ବସେଇ ଦେଇଛି। ସେଥିରେ ଘରେ ସବୁ ସାରିଦେଲି। ଭାତ ରହିଯାଇଥିଲା ରାତିର ଭାତ, ପାଣି ଦେଇକି ପଖାଳିବି। ରାତିରେ ପଖାଳ ପାଣି ଆମର ଏତେ ଭାତ ଥଣ୍ଡା ଟାଇମ୍ ରୁହେ ତ ଭାତ ରହିଯାଏ। ଏବେ ଯାଉଛି କାଳେ ଖାଇବେ ଭାବିଥିଲି, ବିରିୟାନୀ ବନେଇଦେଲି, ଭାତ ରଖିଦେଲି, ପଖାଳି। ସେତିକି ଭିତରେ ସବୁ କାମ କରିଦେବି। ମୁଁ ଲଙ୍ଗ ଭିଡ଼ିଓ କରିପାରୁନି, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ବୋଲି ତ ମୁଁ ସର୍ଟ ସର୍ଟ ହିଁ ଭିଡ଼ିଓ ବନାଉଛି। ଏବେ ଏତେ ସାରା ବାସନ ପଡ଼ିଛି, ତାକୁ ଯାଉଛି କ୍ଲିନ୍ କରିଦେବି। ତାପରେ ଏତେ ସାରା କାମ ସବୁ ସାରିଦେଲା ପରେ ତାପରେ ଆସୁଛି ନେକ୍ସଟ କାମ। ତ ମୁଁ ଏବେ ବାସନ ସବୁ ମାଜିକି ତାକୁ ସଫା କରିଦେଲି, କ୍ଲିନ୍ କରିକି ତାକୁ ଏବେ ସବୁ ରଖିଦେଇଛି। ଏବେ ଚାଲନ୍ତୁ ଆମ ବିରିୟାନୀ କ'ଣ ହେଲା ଦେଖିବା। କି ବାସନ ହେଇସାରିଲାଣି। ତାକୁ ଏବେ ମୁଁ ଘୋଡ଼େଇ ଦେଉଛି। ଅଲରେଡ଼ି ହେଇସାରିଲାଣି। ତାକୁ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିଦେଲି। ତାକୁ ଏମିତି ଘୋଡ଼େଇକି ଛାଡ଼ିଦେବା। ତାପରେ 5 ମିନିଟ୍ ପରେ ଖୋଲିକି ଦେଖିବି ମୋ ବିରିୟାନୀ କେମିତି କ'ଣ ହେଲାଣି। ବରକୋଳି ଖାଇବା ପାଇଁ ଇଚ୍ଛା ହେଉଛି। ମୁଁ ଏବେ ଟିକେ ଯାଉଛି ବରକୋଳି ଆଣିବି। ଟିକେ ବରକୋଳି ଆଣି ଖାଇଦେବି। ଟିକେ ଯାଉଛି ମୁଁ ଏବେ ବରକୋଳି ଆଣିବା ପାଇଁ। ଆସିଗଲି ବରକୋଳି ଗଛ ପାଖକୁ। ଏବେ ଯାଉଛି ଟିକେ ଉଠେଇକି ଆଣି ଖାଇବି। ଆମର ବରକୋଳି ଗଛ, ଏଠି ସବୁ ସାରା କେତେ ସାରା ବହୁତ ସାରା ବରକୋଳି ପଡ଼ିଛି। ଚାଲନ୍ତୁ ଉଠେଇକି ଖାଇବା। ବରକୋଳି ଗଛ, ମୁଁ ସେଠୁ ବରକୋଳି ଉଠେଇକି ଆଣିଦେଇଛି। ଏତେ ସାରା ବରକୋଳି ଉଠେଇକି ଆଣିଦେଲି। ଖାଇବା ପାଇଁ ଇଚ୍ଛା ହୁଏ। ଏ କୋଳିଟା ପାଚିଗଲେ ମିଠା ଲାଗୁଛି, କଞ୍ଚା ହେଲେ ଖଟା ଲାଗୁଛି ବେଶୀ। ତ ଏମିତି ଯାଇକି ପୁରା ପାଚିଲା ପାଚିଲା ଆଣିଦେଇଛି ଗୋଟେଇକି, ବହୁତ ସାରା ପଡ଼ିଥିଲା, ଗୋଟେଇକି ଆଣିଦେଲି। କିନ୍ତୁ ଆମର ବିରିୟାନୀ ଏବେ ରେଡ଼ି ହେଇଯାଇଛି, ରେଡ଼ି ହେଇଯାଇଛି। ବାସ୍ ଖାଇବା ପାଇଁ ବାକି ରହିଲା। ଘୋଡ଼େଇ ରଖିଦେଉଛି, ଖାଇଲା ବେଳେ ମୁଁ ବାହାର କରିବି। ରହୁଛି, ବାଏ ବାଏ। ତ ଯେଉଁମାନେ ମୋର ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରି ରଖିଛନ୍ତି, ଲାଇକ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ତ ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.